ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଏବଂ ଓଡ଼ିଶା ସରକାର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଆଖଡ଼ା ପ୍ରତିଯୋଗିତା ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ସ୍ଥାନୀୟ ମାଖଲପୁରସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ପ୍ରତିଯୋଗିତାରେ ବହୁ ଆଖଡ଼ା ଦଳର ସମେତ ବ୍ୟକ୍ତିଗତ ସ୍ତରରେ ଏକାଧିକ ଶିଶୁ, ପୁରୁଷ ଏବଂ ମହିଳା ଆଖଡ଼ା ଖେଳାଳି ଅଂଶଗ୍ରହଣ କରିଥିଲେ। ପରେ ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମାଜସେବୀ ସୁବାସିନୀ ଜେନା, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଯୁବ ସଂଗଠକ ତଥା ନୂତନ ବାର୍ତ୍ତାର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ, ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ମହାପାତ୍ର, ସମାଜସେବୀ ଅଞ୍ଜଳି ପଣ୍ଡା, କାର୍ତ୍ତିକ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଖଡ଼ା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପୁରାତନ ସଂସ୍କୃତି ଏବଂ ପରମ୍ପରା ପରିଚୟ ଆଖଡ଼ା ଖେଳ ଆତ୍ମରକ୍ଷା ବ୍ୟତୀତ ସୁସ୍ଥ ଶରୀର ଗଠନରେ ସହାୟକ ହୋଇପାରେ ବୋଲି ଅତିଥିମାନେ କହିଥିଲେ। ବର୍ତ୍ତମାନ ପାରମ୍ପରିକ କ୍ରୀଡ଼ାଠାରୁ ଯୁବଗୋଷ୍ଠୀ ଦୂରେଇ ଯାଉଥିବା ବେଳେ ସେମାନଙ୍କୁ ଆକୃଷ୍ଟ କରିବା ସହ ଏହାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ଅତିଥିମାନେ କହିଥିଲେ।
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଜଣେଇବି ଯେ ବାଲେଶ୍ୱରରେ ଏ ପବିତ୍ର ମାଟିରେ ଯେଉଁ ଆଖଡ଼ା ଆରମ୍ଭ ହୋଇଥିଲା ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ 1950 ମସିହାରୁ ବାଡ଼ି ଖେଳ ସ୍ୱତନ୍ତ୍ର ଗୋଟେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲୋକମାନଙ୍କୁ ଗୋଟେ ମାର୍ଶାଲ ଆର୍ଟର ପ୍ରଶିକ୍ଷଣ ଦିଆହେଉଥିଲା ଯେ ବ୍ରିଟିଶ ସାମ୍ରାଜ୍ୟର ବିରୋଧ କରିବା ସହିତ ଆମକୁ ନିଜକୁ ମଧ୍ୟ ପ୍ରୋଟେକ୍ସନ୍ କରିବାର ଥିଲା। ଆଜି ଦୀର୍ଘ 99 ବର୍ଷ ଧରି ପାଖାପାଖି ଆମର ମହାବୀର ଆଖଡ଼ା ସଂଘ ଏ ପ୍ରଥାକୁ, ଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ତ ସର୍ବପ୍ରଥମ ମୁଁ ଏ କମିଟିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହା ସହିତ ଧନ୍ୟବାଦ ଜଣାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ପ୍ରତ୍ୟେକ ଅଞ୍ଚଳର ତାଙ୍କର ଲୋକକଳା ହେଉ ବା ଆପଣଙ୍କର ସଂସ୍କାର, ଯେଉଁଟା ଆପଣଙ୍କର ପରମ୍ପରା ଅଛି, ଐତିହ୍ୟ ଅଛି, ତାକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏବଂ ଏହି ପ୍ରୟାସରେ ଆମେ ମହାବୀର ଆଖଡ଼ା ଦ୍ୱାରା ଯେଉଁ ବିଗତ ଦିନ ଯେଉଁ ଆଖଡ଼ା କମ୍ପିଟିସନ୍ ହେଉଥିଲା, ବିଗତ ଦିନ ସେ ସ୍ଲୋ ଧୀରେ ଧୀରେ କମିବାରେ ଲାଗିଥିଲା। କିନ୍ତୁ ଗତ ବର୍ଷ ଆମେ ତାଙ୍କୁ ଆର୍ଥିକ ସହାୟତା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆ କରେଇଛୁ, କଲଚର ବିଭାଗ ଦ୍ୱାରା ଦିଆ କରେଇଛୁ, ଯାହାଫଳରେ କି ଗତ ବର୍ଷ ପାଖାପାଖି 25ଟି ଆଖଡ଼ା ପାର୍ଟିସିପେଟ୍ କରିଥିଲେ। ଏ ବର୍ଷ ଖୁସିର ଖବର ଯେ 32ଟି ଆଖଡ଼ା ପାର୍ଟିସିପେଟ୍ କରୁଛନ୍ତି। ଏବଂ ଆଗାମୀ ଦିନରେ ଏ ଆଖଡ଼ା ଖେଳ, ଯାହାକି ଗୋଟେ ଆମ ବାଲେଶ୍ୱରର ଇତିହାସ ଏବଂ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ, ଏ ମାଟି ସହିତ, ତାକୁ ବଞ୍ଚେଇ ରଖିବାର ଆମ ସମସ୍ତଙ୍କ ପ୍ରୟାସ ଜାରି ଅଛି। ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ଆପଣଙ୍କୁ ମାନେ ନିବେଦନ କରିବି ଯେ ବିଭିନ୍ନ ଜାଗାରେ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ ଆପଣ ପ୍ରଭାବିତ କରନ୍ତୁ ଏ ରଣକୌଶଳ ଶିଖିବା ପାଇଁ। ଏହାଦ୍ୱାରା କେବଳ ସେଲ୍ଫ ଡିଫେନ୍ସ ମେକାନିଜିମ୍ ହେବନି, ଆମେ ମଧ୍ୟ ସମସ୍ତେ ସୁସ୍ଥ ରହିପାରିବା। ତ ଆସନ୍ତୁ, ଗୋଟେ ସୁନ୍ଦର ସହର ଏବଂ ଏ ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଏବଂ ଆଖଡ଼ା ଖେଳକୁ ଆହୁରି ଜୋରଦାର ବ୍ୟାପାଇବା। ଦେଖନ୍ତୁ, ଆହୁରି ଅଧିକ ଆବଶ୍ୟକ ଅଛି ଏବଂ ପ୍ରଶିକ୍ଷଣ ଆବଶ୍ୟକ ଅଛି। ଧୀରେ ଧୀରେ ଇଏ ସୀମିତ ହେବାରେ ଲାଗିଛି। ଆମେ ଯଦି, ମୁଁ ଗତକାଲି ଜିଲ୍ଲାପାଳ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଆମେ ବିଭିନ୍ନ କ୍ଲବ୍ କମିଟି ଯେଉଁମାନେ ତାଙ୍କ ଅଞ୍ଚଳ ପିଲାମାନଙ୍କୁ ଶିଖାଉଛନ୍ତି, ଆମେ ରେଗୁଲାର ତାଙ୍କୁ ଗୋଟେ ଫାଇନାନ୍ସିଆଲ ଏଡ଼୍ କିଛି ଦେବୁ, ଯାହାଫଳରେ କି ଅଧିକରୁ ଅଧିକ ପିଲା ୟା ପ୍ରତି ଆକୃଷ୍ଟ ହେବେ ଏବଂ ଶିଖିବେ। ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟେ ଚିନ୍ତା କରୁଛୁ, ଆସନ୍ତା ବର୍ଷ ୟାର 100 ବର୍ଷ ପୂର୍ତ୍ତି ହେବ। 100 ବର୍ଷ ପୂର୍ତ୍ତିରେ ଆମେ ଗୋଟେ ବଡ଼ ଆକାରରେ ଆକୁ କରିବୁ। ଆମେ ବି ଚିନ୍ତା କରୁଛୁ ଯେ ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ମଧ୍ୟ ଆଖଡ଼ାରେ ଆମେ ବାଲେଶ୍ୱରରେ କରିବୁ।
ସଂସ୍କୃତି, ଐତିହ୍ୟ ଆଉ ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ମୁଁ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଉପଲବ୍ଧି କରିଛି ଏବଂ ଦେଖିଛି ଯେ ଆମର ଯିଏ ଯେତିକି ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଯୋଉଠି ଥାଆନ୍ତୁ ନା କାହିଁକି, ବନ୍ଧୁବାନ୍ଧବ ବାଲେଶ୍ୱରକୁ ଦୌଡ଼ିକି ଆସିଥାନ୍ତି ଏ ଆଖଡ଼ା ଖେଳ ଦେଖିବା ପାଇଁ।
ପ୍ରତ୍ୟେକ ବର୍ଷ ଏଭଳି ଭାବରେ ବିରାଟ ଆୟୋଜନ କରାଯାଇଥାଏ। ଏ ବର୍ଷ ମଧ୍ୟ ଆୟୋଜନ କରାଯାଇଛି। ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା। ଆମ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ, ସଦର ବିଧାୟକ, ଆଖଡ଼ା ସଂଘର ସମସ୍ତ କର୍ମକର୍ତ୍ତା ବିଗତ ଦିନରେ ଯେଉଁ ଅନୁରୋଧ କରିଥିଲେ, ସେ ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର, ଆମ ଜିଲ୍ଲାର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର ମହୋଦୟ, ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସହଯୋଗରେ ସେ ଦାବି ଯେଉଁ ଉପସ୍ଥାପନ ହେଇଥିଲା, ତାକୁ ରାଜ୍ୟ ସରକାର ଗ୍ରହଣ କଲେ ଏବଂ ଆଖଡ଼ା ସଂଘକୁ ଯେଉଁ ଅନୁଦାନ ରାଶି ଘୋଷଣା କଲେ ଏବଂ ପ୍ରତ୍ୟେକ ବର୍ଷ ସେ ରାଶି ଆସୁଛି, ଯାହାକି ଟିକେ ଆଗରୁ ମାନ୍ୟବର ଆମର ଯେଉଁ ସମାଜସେବୀ ସମ୍ମାନୀୟା ରେବତୀ ପତ୍ରିକାର ସମ୍ପାଦିକା ଯେଉଁ କଥା କହୁଥିଲେ, ଆସ୍ତେ ଆସ୍ତେ ଆଖଡ଼ା ଦଳ ଯେଉଁ କମି କମି ଯାଉଥିଲା, ଏବେ ତାହା ଦଳ ଆସ୍ତେ ଆସ୍ତେ ବଢ଼ୁଛି।
ଆଜି ଏ ଯେଉଁ ଆଖଡ଼ା ପ୍ରତିଯୋଗିତା ହେଉଛି କି ସମସ୍ତଙ୍କୁ ଏ ସୁନ୍ଦର କାର୍ଯ୍ୟକ୍ରମ ଏ ବାଲେଶ୍ୱର ପାଇଁ ନୁହେଁ, ଏଇଟା ହେଉଛି ଓଡ଼ିଶା ଏବଂ ଦେଶ ବିଦେଶରେ ସବୁଆଡ଼େ ଏ ଆଖଡ଼ା ଖେଳକୁ ବାଲେଶ୍ୱର ପାଇଁ ଗର୍ବିତ। ଆଜି ଯଦି ଆମେ ବାଲେଶ୍ୱରର ମଣିଷ ହେଇଛେ, ଏ ଦୁର୍ଗା ପୂଜା ଏବଂ ଲକ୍ଷ୍ମୀ ପୂଜାର ଏ ଆଖଡ଼ା ଖେଳ ହିଁ ଆମକୁ ଗର୍ବିତ ଅନୁଭବ କରିଛି ଆଉ ଚାରିଆଡ଼େ ପହଚାନ ଜଣେଇଛି। ଆଜି ଏ ମହାବୀର ଆଖଡ଼ା ସଂଘର କାର୍ଯ୍ୟକର୍ତ୍ତାମାନେ ଏଇ ଯେଉଁ ଦୁର୍ଗା ପୂଜା, ଦଶମୀ, ନବମୀ, ଅଷ୍ଟମୀ ଯେଉଁ ଖେଳ ହେଇଥିଲା, ଶାନ୍ତି ଶୃଙ୍ଖଳା ସହିତ ଯେଉଁ ସିନେମା ଛକରେ ଆଖଡ଼ା ପ୍ରତିଯୋଗିତା ଭାଇମାନେ ଯାଇ ଖେଳିଥିଲେ, ସେଥିରେ ଏ କାର୍ଯ୍ୟକ୍ରମକୁ ସମସ୍ତେ ଆଖଡ଼ା ମହାବୀର ଆଖଡ଼ା ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମକୁ ସୁରକ୍ଷିତ ଭାବରେ କରିଛନ୍ତି, ସେଥିପାଇଁ ମହାବୀର ଆଖଡ଼ା ସଂଘକୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ବର୍ଷ କେମିତି ଆହୁରି ସୁନ୍ଦର କାର୍ଯ୍ୟକ୍ରମ ହେବ ଏବଂ ବାଲେଶ୍ୱରରେ ଗୌରବ ଆଣିବ, ସେଥିପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଆପଣମାନଙ୍କର କାମନା ଚାହୁଁଛି ଏବଂ ଆମମାନଙ୍କର ସାହାଯ୍ୟ ସହାନୁଭୂତି ସବୁବେଳେ ରହିବ। ଏ ଆଗକୁ ଆଗକୁ କେମିତି ଭଲରେ ହଉ, ସେତିକି ଆମର ହନୁମାନଙ୍କ ପାଖରେ ଆମର ପ୍ରାର୍ଥନା, ଏ ମହାବୀର ମନ୍ଦିରରେ ପ୍ରାର୍ଥନା ଯେ ଆଗାମୀ ଦିନରେ ଭଲରେ।
ଏହି ଅବସରରେ ଅତିଥିମାନେ ସମସ୍ତ ଆଖଡ଼ା ଦଳକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ସହାୟତା ରାଶି ପ୍ରଦାନ କରାଯାଇଥିଲା। ପରେ ବାନା, ବନାଟି, ଲାଠି ପ୍ରଭୃତି ବାଡ଼ି ଖେଳ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳି ଏବଂ ଆଖଡ଼ା ଦଳକୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ଦଶହରାରେ ସିନେମା ଛକଠାରେ ଆୟୋଜିତ ଆଖଡ଼ା ପ୍ରଦର୍ଶନରେ ଶ୍ରେଷ୍ଠ ବିବେଚିତ ହୋଇଥିବା ପୁରୁଣା ବାଲେଶ୍ୱରକୁ ପ୍ରଥମ, ଦ୍ୱିତୀୟ ଶ୍ରେଷ୍ଠ ଦଳ ଭାବେ ଭୀମପୁରା, ତୃତୀୟ ଶ୍ରେଷ୍ଠ ଦଳ ଭାବେ ମଠସାହିର ମହାବୀର ଆଖଡ଼ା ଦଳକୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ଦାସ, ଉପସଭାପତି ମନୋଜ କୁମାର ରାଉତ, ଯୁଗ୍ମ ସମ୍ପାଦକ ବଂଶୀଧର ଦଳେଇ, ବରିଷ୍ଠ ସଦସ୍ୟ ବୈଲୋଚନ ଦାସ ଓ ଅର୍ଚ୍ଚନା ନନ୍ଦୀଙ୍କ ସମେତ ସଂଘର ସଦସ୍ୟ ସଦସ୍ୟା ଏବଂ ଉପଦେଷ୍ଟା ମଣ୍ଡଳୀର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।